୧୦୮ ଗଡୁ ଜଳ ସ୍ନାନ ପରେ ଜ୍ବରରେ ପୀଡିତ ମହାବାହୁ। ଅଣସର ପିଣ୍ତିରେ ଅସୁସ୍ଥ ମହାପ୍ରଭୁ। ଦଇତାପତିମାନେ କରିବେ ଗୁପ୍ତ ସେବା। ସେପଟେ ଅଣସର ତାଟିରେ ଆଜିଠାରୁ ଦର୍ଶନ ଦେଉଛନ୍ତି ପଟିଦିଅଁ। ହେଲେ କ'ଣ ରହିଛି ପଟିଦିଅଁଙ୍କ ମାହାତ୍ମ୍ୟ, ଶୁଣନ୍ତୁ। ଠାକୁର ଅଣସର ପିଣ୍ତିରେ ରହିଲା ବେଳେ ପଟିଦିଅଁ ପୂଜା ପାଆନ୍ତି। ପତିତ ପାବନଙ୍କ ଜାଗାରେ ପୂଜା ପାଆନ୍ତି ପଟିଦିଅଁ, ଯାହାକୁ ନିର୍ମାଣ କରିଥାନ୍ତି ଅଣସର ପଟି ସେବକ। ସେପଟେ ଅଣସର ତାଟିରେ ପଟିଦିଅଁ ଆଜିଠାରୁ ପୂଜା ପାଉଛନ୍ତି। ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ପୂଜା ପାଉଛନ୍ତି। ମଙ୍ଗଳା ଆଳତୀଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀତି ଓ ଅନ୍ନପ୍ରସାଦ ପଟିଦିଅଁଙ୍କ ପାଖରେ ଭୋଗ କରାଯିବା ପରେ ଭକ୍ତ ପାଇପାରିବେ। ତେବେ ପ୍ରତିଦିନ ଏହି ପଟିଦିଅଁଙ୍କୁ ପୂଜା କରାଯାଏ ଠାକୁର ଅଣସରରେ ଥିବା ଯାଏଁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।